କେତେ କମ୍ ଡିପିରେ ଯାଇଛି ତଥାପି ପ୍ରିଭିୟସ୍?
କମ୍ ଡିପି କଥା ଯଦି ତ କହିବା, ଜିରୋ ଡାଉନ୍ ପେମେଣ୍ଟରେ ଆମେ ଗାଡ଼ି ଦେଇଛୁ।
ଜିରୋ ଡାଉନ୍ ପେମେଣ୍ଟ ନା?
ଆଜ୍ଞା।
ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ଦେଖିବା ପାଇଁ ମିଳିବ, ପୁରା ହ୍ୱାଇଟ୍ କଲର୍, ସନରୁଫ୍, ZX। କେଉଁ ଇୟର୍ ଅଛି ଭାଇ?
2023ର ଅଛି। ZX variant ଆପଣ ପାଇବେ, ପୁରା ଟପ୍ ମଡ଼େଲ୍।
କେତେ ଡିପିରେ ଦେବେ ଭାଇ?
ଆପଣ ସେଇ 80,000, ଲକ୍ଷ ଧରିକି ଚାଲନ୍ତୁ, ଆରାମସେ।
ଛୋଟ ଗାଡ଼ି ଦରକାର, ଏଠି ଆପଣ 800 ଦେଖିପାରୁଥିବେ।
2020ର ଆପଣ ପାଇବେ, VXI ମଡ଼େଲରେ ଆପଣ ପାଇବେ।
ଭର୍ନା ଅଛି 1.5 ଆପଣଙ୍କର, ମାନୁଆଲ୍ ଅଛି, ନୂଆ ଭର୍ନା।
ଭର୍ନା ବି ଆପଣ ପାଇବେ, 23ର ଏସ୍ ଭେରିଏଣ୍ଟରେ ଆପଣଙ୍କର ଅଛି।
ଏଠି ଡିଜାୟାର ଅଛି ଆମର। କ'ଣ ଭାଇ, VXI, ZXI କ'ଣ ଅଛି?
ଡିଜାୟାର ଆପଣ ପାଇବେ, 2022ର ଅଛି, VXI ଭେରିଏଣ୍ଟରେ ଆପଣ ପାଇବେ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ସେଇ 40ରୁ 50 ହଜାର ଦେଲେ ଆରାମସେ ହେଇଯିବ।
ଆଉ ଗୋଟେ ମେନ୍ କଥା ହେଉଛି, ଘରେ ବସିକି ଆପଣ ଗାଡ଼ି ଡେଲିଭରି ନେଇପାରିବେ। କାର୍ କିଣିବା ପାଇଁ ଚାହୁଁଛନ୍ତି ୟୁଜ୍ ପ୍ରାଇସିଂରେ, କିନ୍ତୁ ଏକ୍ସପିରିଏନ୍ସ ଦରକାର ପୁରା ନୂଆ ଗାଡ଼ି କିଣିଲା ଭଳିଆ, ତେବେ କେଉଁଠିକି ଆସିବେ, କେମିତି ଆସିବେ, ଗାଡ଼ି କଲେକ୍ସନ୍ କ'ଣ ଅଛି, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ କାର୍ ପ୍ଲେକ୍ସରେ, ଖାସ କରି ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସର ଅଫର୍ ବିଷୟରେ। ସତ୍ୟ କେମିତି କ'ଣ ହାଲଚାଲ ଚାଲିଛି?
ବହୁତ ଭଲ ଅଛି।
କେତେଟା କଲେକ୍ସନ୍ ଅଛି ଭାଇ?
କଲେକ୍ସନ୍ ଅଛି, ଦେଖିବା, 30ରୁ 35 ଭଳିଆ କଲେକ୍ସନ୍ ଅଛି, ସବୁ କଭର୍ କରିବା।
SUV, hatchback, sedan ସବୁ ଅଛି?
ସବୁ, ସ୍ମଲ୍ ସେଗମେଣ୍ଟରୁ ନେଇକି ହାୟର ସେଗମେଣ୍ଟ ପର୍ଯ୍ୟନ୍ତ, ସେଡେନ୍, ହ୍ୟାଚବ୍ୟାକ୍ ରହିଲା, ତାପରେ ସେଭେନ୍ ସିଟର୍ ରହିଲା, ସବୁ କିଛି ଆମେ ଦେଖିବା।
ଆଉ ଆମର ଭାଇ, କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟର ଗୋଟେ ଗାଡ଼ି ହେବ?
ଡାଉନ୍ ପେମେଣ୍ଟ ସେମିତି ଦେଖନ୍ତୁ, ଆଜ୍ ୟୁଜୁଆଲି ଆମେ ଯେମିତି ଦେଉ, ଜିରୋ ଡାଉନ୍ ପେମେଣ୍ଟରେ ବି ଦେଉ। ନହେଲେ ଆପଣଙ୍କର ସେଇ 20ରୁ 25% ଡିପି ଲାଗିବ। ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆମର ଲୋକେସନ୍ କେଉଁଠି ଅଛି, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆପଣଙ୍କର ପୁରା ଇଜି ରହିବ। ହାଇଟେକ୍ ଛକ ଜାଣିଥିବେ, ହାଇଟେକ୍ ଛକରୁ ପୁରୀ ଯିବା ବାଟରେ ଆପଣ ପଶି ଆସିଲେ, ଜଷ୍ଟ 500 ମିଟର ଆସିଲା ମାନେ ଆପଣଙ୍କର ଲେଫ୍ଟ ସାଇଡ଼୍ ପଡ଼ିବ ଆପଣଙ୍କର।
ଆଉ ଏଠି ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଯଦି କିଛି ଆଉ ଆପଣଙ୍କୁ ଜାଣିବା ପାଇଁ ଅସୁବିଧା ହେଉଛି, ତାହେଲେ ଆମ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଜାଣିପାରିବେ। ନହେଲେ ଆମ ୱେବସାଇଟ୍ ଅଛି www.carplexindia.com, ଆରାମସେ ଭିଜିଟ୍ କରିକି ସବୁ ଡିଟେଲ୍ସ ପାଇପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସଠୁ ନେଇକି ଏକ୍ସଚେଞ୍ଜ ଫ୍ୟାସିଲିଟି, ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ସେ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କର ଯେନ୍ ଆପଣ ବହୁତ ପସନ୍ଦ କରନ୍ତି ହୁଣ୍ଡାଇ ଗାଡ଼ି, ଯେହେତୁ ଡିମାଣ୍ଡ ବି ବହୁତ ରହୁଛି। ଏକ୍ସେଣ୍ଟ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 4659। ପେଟ୍ରୋଲ, ଡିଜେଲ କ'ଣ ଅଛି ଭାଇ?
ଏକ୍ସେଣ୍ଟ ରହିବ ଆପଣଙ୍କର 2017ର ଅଛି। ଡିଜେଲ ଭେରିଏଣ୍ଟ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, SX ଭେରିଏଣ୍ଟରେ ଆପଣ ପାଇବେ। କିନ୍ତୁ ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ରନିଂ ଆପଣଙ୍କର ସେଇ 65ରୁ 70,000 ଭିତରେ ରନିଂ ଅଛି। ଆଉ ପ୍ରାଇସ୍ ଅଛି 3,95,000 ଆସ୍କିଂ ପ୍ରାଇସ୍ ଅଛି। ବାକି ଆସିଲା ପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
17ର ନା?
17ର, ଡିଜେଲ ଅଛି।
ଇଏ ଆମର ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ସେଇ 40ରୁ 50 ହଜାର ଦେଲେ ଆରାମସେ ହେଇଯିବ।
ଇଞ୍ଜିନ୍ ଏରିଆ ଭଲ ଅଛି?
ପୁରା ଗାଡ଼ି ଆଜି ପର୍ଯ୍ୟନ୍ତ କେବେ କାର୍ପେକ୍ସ ଖରାପ ଦେଇନି ଗାଡ଼ି କି କେବେ ଦେବ ବି ନାହିଁ। ଆପଣ ବିନା ଡାଉଟ୍ରେ ଆରାମସେ ଆପଣ ଆସନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସାଙ୍ଗରେ ମେକାନିକ୍ ଆଣନ୍ତୁ, ତାପରେ ଆପଣ ଗାଡ଼ି ଫାଇନାଲ୍ କରନ୍ତୁ।
ଏସି ହେରିକା ରେଡ଼ି ଅଛି?
ସବୁ ରେଡ଼ି ଅଛି। ତାପରେ ଆମର ଏବେ ଯେହେତୁ ଜାଣିଥିବେ ଖରା କେମିତି ହେଉଛି, ଡେଲିଭରି ଦିନ ଆମେ ଏସି ଆଉ ଥରେ ଆପଣଙ୍କର ଗ୍ୟାସ୍ ଫିଲିଂ କରିକି ଟପଅପ୍ କରିକି ଦେଉଛୁ।
2-3 ବର୍ଷ ଫାଇନାନ୍ସ ଲାଗିବ?
ଆରାମସେ 3 ବର୍ଷ, 4 ବର୍ଷ ଫଣ୍ଡିଂ ହେଇଯିବ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଓନରସିପ୍ କେତେ ଦିନରେ କରିକି ଦେବେ?
ଆପଣ କ୍ୟାସ୍ରେ ନେଲେ 2 to 3 days, maximum 5 days ଭିତରେ ହେଇଯାଉଛି। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, 10 ଟୁ 15 ଡେଜ୍ ଭିତରେ ଆରାମସେ ହେଇଯିବ।
ତ।
ତା ପାଖରେ ଆମର ସେମ୍ ଆପଣ ଏକ୍ସେଣ୍ଟ ଅଛି, କିନ୍ତୁ ଅଲଗା କଲର୍ ଅଛି, ପେଟ୍ରୋଲ ଅଛି।
ସେଟା ପେଟ୍ରୋଲ ଅଛି ଆପଣଙ୍କର।
ଭଦ୍ରକ ଗାଡ଼ି, 4312 1234 ହେଇଥିଲା, ଆହୁରି ବଢ଼ିଆ ହେଇଥିଲା।
ଆଜ୍ଞା।
ଗାଡ଼ି ଆମର କେବେକାର ଅଛି ଭାଇ?
ସେଟା ଅଛି ଆପଣଙ୍କର 2018ର ଅଛି। ସରି, 19ର ଅଛି, ପେଟ୍ରୋଲ ଅଛି, ଫାଷ୍ଟ ଓନର୍ ଆପଣ ପାଇବେ। ଏସ୍ ଭେରିଆଣ୍ଟରେ ଗାଡ଼ି ଅଛି। ପ୍ରାଇସ୍ ଯଦି କହିବା, ପ୍ରାଇସ୍ ଅଛି 4,95,000 ଆସ୍କିଂ ପ୍ରାଇସ୍ ଅଛି। ତା ବାଦେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍, ଫାଷ୍ଟ ଓନର୍ ଅଛି।
BS4 petrol. କେତେ ରନିଂ ହେଇଛି ଭାଇ?
ରନିଂ ଆପଣଙ୍କର ସେଇ 50ରୁ 55,000 ଭିତରେ ରନିଂ ହେଇଛି।
ଟଙ୍କା କେତେ, ଲକ୍ଷେ 10 15 ଲାଗିବ ଡିପି?
ଲକ୍ଷେ ଭିତରେ ଡିପି ଦେଲେ ବି ଆରାମସେ ହେଇଯିବ।
ହେଇଯିବ।
ଆରାମସେ ଫଣ୍ଡିଂ।
ଆଉ କାର୍ ପ୍ଲେକ୍ସର ଭାଇ କ'ଣ ୟୁନିକ୍ ଜିନିଷ କ'ଣ ରହିବ ମାର୍ଚ୍ଚ ମାସ ପାଇଁକା?
ଦେଖନ୍ତୁ, ଆମର ତ ସବୁବେଳେ ୟୁନିକ୍ ଥାଏ, ଅଛି ଆଉ ରହିଛି ମଧ୍ୟ। କିଛି ନ ମିଳିଲେ ଆପଣ ବେଷ୍ଟ ସର୍ଭିସ୍ ଆମଠୁ ପାଇବେ। ସବୁବେଳେ ଆମେ ଆପଣଙ୍କ ସହିତ ଅଛୁ, ସାଙ୍ଗରେ ଅଛୁ। ମାନେ କିଛି ଆପଣ ମନରେ ଡାଉଟ୍ ନ ରଖିକି ଆରାମସେ ଭିଜିଟ୍ କରନ୍ତୁ ସୋରୁମ୍, ଗାଡ଼ି ଦେଖନ୍ତୁ, ପସନ୍ଦ କରନ୍ତୁ, ଆରାମସେ ଫାଇନାଲ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ଅଛି?
ଇନ୍ସୁରାନ୍ସ ଯଦି ଗାଡ଼ିରେ, ଯଦି ସପୋଜ ଗୋଟେ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ତାହେଲେ ଆମେ ଫାଷ୍ଟ ପାର୍ଟି କରିକି ଦେଉଛୁ। ଆଉ ଯଦି ଗାଡ଼ିରେ ଅଛି ତ ଇନ୍ସୁରାନ୍ସ ଅଛି।
ଆଉ ଏକ୍ସେଣ୍ଟ ଗୋଟେ ଡିଜେଲ ଦେଖିଲେ, ପେଟ୍ରୋଲ ଦେଖିଲେ, 495 ନା କେତେ ଭାଇ?
4,95,000 ଆସ୍କିଂ ଅଛି, ତା ବାଦେ ଆପଣଙ୍କର ନେଗୋସିଏସନ୍।
ଫାଇନାନ୍ସ 3-4 ଦିନ ଧରିକି ଚାଲନ୍ତୁ।
ଆପଣଙ୍କର ଯଦି ଭୁବନେଶ୍ୱର, କଟକ, ପୁରୀ ରହିଲା, ଆପଣଙ୍କର ଯାଜପୁର ରହିଲା, ଏସବୁ ଲୋକେସନ୍ ରହିଲେ ଆପଣଙ୍କର ୱାନ୍ ଡେରୁ 2 ଡେଜ୍ ଲାଗିବ। ନହେଲେ ଆପଣ ଧରିକି ଚାଲନ୍ତୁ 3 ଟୁ 4 ଡେଜ୍।
3-4 ଦିନ ଭିତରେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଯେଉଁ ରହୁଛି, ଲୋକମାନେ ପସନ୍ଦ ଆସିବ କଣ୍ଡିସନ୍?
100%।
ପସନ୍ଦ ଆସିବ। ଆଉ ଯଦି ଆପଣ ମେକାନିକ୍ ନେଇକି ଆସିବା ପାଇଁ ଚାହୁଁଛନ୍ତି, ମେକାନିକ୍ ଆଣିକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ଦେଖାଇଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଗାଡ଼ି ଦେଖନ୍ତୁ, ଡିସ୍କସନ୍ କରନ୍ତୁ, ଗାଡ଼ି ଆପଣଙ୍କ ଘର ପାଇଁ କେଉଁଟା ବେଷ୍ଟ ରହିବ କି ଜାଣାଶୁଣା ଲୋକ ବି ନେଇକି ଆସିଲେ ଜଲ୍ଦି ଆପଣ ଗାଡ଼ି ଚୁଜ୍ କରିପାରିବେ। ଟାଟା ଟିଆଗୋ ଅଛି, ଫୋର୍ ଷ୍ଟାର୍ ହ୍ୟାଚବ୍ୟାକ୍, ଆପଣ ବାଲେଶ୍ୱର ନମ୍ବର 9923, ପେଟ୍ରୋଲ, XT, XM, କ'ଣ ଅଛି ଭାଇ?
ଆପଣ ଏଟା ପାଇବେ, ଟାଟାର ଟିଗର ପାଇବେ।
ଟିଗର ଅଛି।
ଟିଗର ଅଛି, 2017ର ଅଛି ଆପଣଙ୍କର, ପେଟ୍ରୋଲ ଭେରିଆଣ୍ଟରେ ଅଛି, XE ଭେରିଆଣ୍ଟରେ ଆପଣ ପାଇବେ। ଆଉ ସେକେଣ୍ଡ ଓନର ଇଏ ଗାଡ଼ି ଅଛି ଆପଣଙ୍କର, ପ୍ରାଇସ୍ ଅଛି 3,95,000।
ମାଇଲେଜ 17-18 ଧରି ଚାଲନ୍ତୁ।
ହଁ, ପେଟ୍ରୋଲ ଅଛି, ଆରାମସେ ଆପଣଙ୍କର ସେ 18 ଭଳିଆ ଆସିବ, 18।
ବଡି ରଷ୍ଟିଂ ଫଷ୍ଟିଂ ଗୋଟେ?
କିଛି ଗାଡ଼ି ରଷ୍ଟିଂ ନାହିଁ, ଆପଣ ଗାଡ଼ି ଭଲସେ ଦେଖିପାରୁଥିବେ। ସେଥିପାଇଁ କହୁଛି, ଆପଣ ଆସନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯାହା ଛୋଟ ମୋଟ କାମ ଯଦି ବି କିଛି ବାହାରୁଛି, ତାକୁ ଆମେ କରିକି ଦେବା ଆପଣଙ୍କୁ।
ଡିପି ଭାଇ କେତେ ଲାଗିବ?
ଡିପି ଏ ଗାଡ଼ିରେ ବି ସେମିତି ଆପଣଙ୍କର 50-60 ହଜାର ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
3-4 ବର୍ଷ ହେବ?
ହଁ, 4 ବର୍ଷ ଫଣ୍ଡିଂ ହେଇଯିବ।
ଗଲା ଦିନ ତେଲ କେତେ ରହୁଛି ଭାଇ?
ତେଲ ଆପଣଙ୍କର ଦେଖନ୍ତୁ, ତେଲଟା ମ୍ୟାଟର୍ କରୁଛି ଆମର କେମିତି ଗାଡ଼ି ଆମର କେଉଁ ରେଟ୍ରେ ଫାଇନାଲ୍ ହେଉଛି, ତାପରେ ସେଇ ପ୍ରାଇସ୍ ଭିତରେ ଆମେ କେତେ କ'ଣ ବିୟର୍ କରିପାରିବା, କେତେ କ'ଣ ନାହିଁ, ସେସବୁ ଦେଖିକି ତେଲ ଗୋଟେ ଗୋଟେ ଗାଡ଼ିରେ ଫୁଲ୍ ଟାଙ୍କି ଫୁଏଲ୍ ବି ଦିଆହେଉଛି, ଗୋଟେ ଗୋଟେ ଗାଡ଼ିରେ ଆପଣଙ୍କର ହାଫ୍ ହାଫ୍ ଟାଙ୍କି ବି।
Situation ଦେଖିକି।
ସିଚୁଏସନ୍ ଦେଖିକି।
ଆଉ ଗୋଟେ ଦିଆହେଉଛି।
କିନ୍ତୁ ଦିଆ ହେଉଛି।
ଆଉ ଗୋଟେ ମେନ୍ କଥା ହେଉଛି, ଘରେ ବସିକି ଆପଣ ଗାଡ଼ି ଡେଲିଭରି ନେଇପାରିବେ, ତା ବିଷୟରେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଆମର ତ ଷ୍ଟାର୍ଟିଂରୁ ଅଛି, ଆପଣ ଘରେ ବସିକି ଆମ ୱେବସାଇଟ୍କୁ ଯାଆନ୍ତୁ, www.carplexindia.com। ସେଠି ଆରାମସେ ଆପଣ ଗାଡ଼ିର ଡିଟେଲ୍ସ ପାଇଯିବେ, କେତେ ବର୍ଷ କ'ଣ ଲୋନ୍ ହେବ, କେତେ EMI ଆସିବ, ସବୁ ଡିଟେଲ୍ସ ସେଠି ପାଇଯିବେ। ଆରାମସେ ଅନଲାଇନ୍ରେ ବୁକିଂ ମଧ୍ୟ କରିପାରିବେ। ବୁକିଂ କରିକି ଆପଣ ଚାହିଁଲେ ହୋମ୍ ଡେଲିଭରି ନେଇପାରିବେ, ଆପଣଙ୍କୁ ଆସିବା ପାଇଁ ସୋରୁମ୍ ଭିଜିଟ୍ କରିବା ପାଇଁ ପଡ଼ିବନି।
ୱିଣ୍ଡୋ ସପିଂ କରିକି ବି ଆପଣ ଗାଡ଼ି ଚୁଜ୍ କରିପାରିବେ, ନାଇଁ କି? ତାପରେ ଫାଇଭ୍ ଷ୍ଟାର୍ ରେଟିଂରେ ଆପଣ ଦେଖିପାରୁଥିବେ, କମ୍ପାକ୍ଟ ଏସ୍ୟୁଭି ଟାଟା ନେକ୍ସନ୍ ଅଛି, XM ଅଛି ନା କ'ଣ ଅଛି ଭାଇ ଏଇଟା?
XM ଅଛି ଆପଣଙ୍କର, ଟାଟା ନେକ୍ସନ୍ ରହିବ, XM ଭେରିଏଣ୍ଟର ଅଛି, 2018ର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ ଆପଣଙ୍କର ସେଇ 50ରୁ 55,000 ଭିତରେ ରନିଂ ଅଛି। ପ୍ରାଇସ୍ ଅଛି 5,95,000।
595?
ଆଜ୍ଞା।
5 ବର୍ଷ ହେବ ଫାଇନାନ୍ସ ନା?
5 ବର୍ଷ ଫଣ୍ଡିଂ ହେଇଯିବ।
ମାଇଲେଜ 16?
16-18 ଧରିକି ଚାଲନ୍ତୁ।
ଏ ଭାଇ, ବ୍ୟାଟେରୀ ସବୁ ଗାଡ଼ିରେ କେମିତି, ଥରକ ଷ୍ଟାର୍ଟ ହେଇଯିବ?
ସବୁ ଗାଡ଼ି ଆପଣ ଥରେ ଷ୍ଟାର୍ଟ କରନ୍ତୁ, ଥରକରେ ହିଁ ଷ୍ଟାର୍ଟ ହେବ। ଆଉ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି ଆମର ଗାଡ଼ି, କେଉଁ ଗାଡ଼ି କଷ୍ଟମର ଆସିଛନ୍ତି, ଷ୍ଟାର୍ଟ ମାରିଛନ୍ତି, ଷ୍ଟାର୍ଟ ହେଇନି।
595ରେ କେତେ ଡିପିରେ ଦେବେ ଭାଇ?
5,95,000ରେ ଆପଣ ସେଇ 80,000, ଲକ୍ଷେ ଧରିକି ଚାଲନ୍ତୁ, ଆରାମସେ ଫଣ୍ଡିଂ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆପଣଙ୍କର ଦେଖନ୍ତୁ, ଫ୍ଲାଟ୍ରେ 7ରୁ ଷ୍ଟାର୍ଟିଂ ହେଇଯାଉଛି, ରିଡ୍ୟୁସିଂରେ ଆପଣଙ୍କର 13, 14 ଏମିତି ପ୍ରୋଫାଇଲ୍ ଦେଖିକି ଭ୍ୟାରି କରୁଛି।
ତା ପାଖରେ ଆମର ଆଗରେ ଆପଣ ଦେଖିପାରୁଥିବେ ଟିଆଗୋ ଅଛି ଗୋଟେ, XC model ଗାଡ଼ି, ସିଲଭର କଲର୍ ଅଛି, ମାନୁଆଲ୍ ଅଛି ନା?
ହଁ, ଟାଟା ଟିଆଗୋ ରହିବ ଆପଣଙ୍କର, 2016ର ଅଛି, XC ଭେରିଆଣ୍ଟରେ ଆପଣ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ଆପଣଙ୍କର ସେଇ 60ରୁ 65 ହଜାର ଭିତରେ ରନିଂ ଅଛି। ପ୍ରାଇସ୍ ଅଛି 3,65,000 ଆସ୍କିଂ ପ୍ରାଇସ୍ ଅଛି, ତା ବାଦ ଆପଣଙ୍କର ଆରାମସେ ନେଗୋସିଏସନ୍ ହେଇଯିବ।
365?
ଆଜ୍ଞା।
ଭଲ ମୋବାଇଲ ଥିଲେ ସେଇ 70-80 ହଜାର ହେଇଯିବ।
ହଁ, 50-60 ହଜାର ଦେଲେ ତ ଆରାମସେ ଫଣ୍ଡିଂ।
ତତେ କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ କାର୍ ପ୍ଲେକ୍ସରୁ?
କ୍ୟାସ୍ରେ ଆପଣ ୱିଦିନ୍ ଆପଣ ୱାନ୍ ଆୱାର ଭିତରେ ଆପଣ ନେଇପାରିବେ ଆରାମସେ।
One hour?
One hour.
ଆଉ ଓନରସିପ୍ କ୍ୟାସ୍ରେ କେତେ ଦିନ ଲାଗିବ? 3-4 ଦିନ ନା?
ସେଇ 3 to 4 days, 5 days maximum.
Cash ନେଲେ ଫାଇନାନ୍ସ 10-15 ଦିନ ଧରି ଆଉ ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ ହେଉଛି ଭାଇ?
10-15 ଦିନ ଲାଗିବ। ଡେଲିଭରି ଦିନ ଆପଣଙ୍କର ଯେମିତି ରହିଲା ଗାଡ଼ିର ୱାସିଂ, ପଲିସ୍, ଭ୍ୟାକ୍ୟୁମ୍ ରହିଲା। ତାପରେ ଆପଣଙ୍କର ଯେହେତୁ ଏବେ ଚାଲିଛି, ଖରା ଦିନ ଚାଲିଛି, ଆମର ଏସି ଟପଅପ୍ ବି ରହୁଛି, ଜେନେରାଲ ଚେକଅପ୍ ଗୋଟେ ରହୁଛି। ବାକି ଯାହା ରହିଲା ତାର ଛୋଟ ମୋଟ କାମ, ସେସବୁ କରିକି ଆପଣଙ୍କୁ ଡେଲିଭରି ଦିଆହେବ।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ଖୋଲା ଆମର 9:30ରୁ ଆରାମସେ 7:30 ପର୍ଯ୍ୟନ୍ତ।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଆଉ ଯେଉଁ ଗାଡ଼ି ଦେଖ, ନମ୍ବର ସବୁ ଗାଡ଼ିର ଖୋଲା ଅଛି, ଫୋନ୍ କରି ପଚାରନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଦୂରରୁ ଆସୁଥିବେ, ଗାଡ଼ି ବୁକିଂ ହେଇଯାଇଥିବ କି ଗାଡ଼ି ସେଲ୍ ହେଇଯାଇଥିବ, ଆପଣ ହଇରାଣ ହେବେ। ସେଥିପାଇଁ କହୁଛି ଗାଡ଼ିଟା ନମ୍ବର ବୁଝି ଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ବଜେଟ୍ ଭିତରେ ଗାଡ଼ି ଦରକାର, ଇଅନ୍ ଅଛି, ଏରା ମ୍ୟାଗ୍ନା କ'ଣ ଅଛି ଭାଇ ଏଇଟା?
ଇଅନ୍ ରହିବ, 2017ର ଅଛି, ସ୍ପୋର୍ଟସ୍ ଭେରିଏଣ୍ଟରେ ଆପଣ ପାଇବେ।
ଆଜ୍ଞା, ସ୍ପୋର୍ଟସ୍ 1000 ଅଛି?
ନାଇଁ, 800।
800।
କିନ୍ତୁ ଆପଣଙ୍କର ଏଇ ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି 2,75,000 ଆସ୍କିଂ ପ୍ରାଇସ୍ ଅଛି, ତା ବାଦ ନେଗୋସିଏସନ୍।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା ଆପଣଙ୍କର ସେଇ 57,000 ପାଖାପାଖି ରନିଂ ଅଛି।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ।
କ୍ଲଚ୍ ଫ୍ଲଚ୍ କାମ?
କିଛି ନାହିଁ, ଆପଣ ଖାଲି ଦେଖିପାରୁଥିବେ ଗାଡ଼ିର ଗୋଟିଏ ପ୍ୟାନେଲ୍ ଖାଲି ଡେଣ୍ଟ ଅଛି। ସେଟା ଆମେ କରିକି ଦେବା ଆପଣ ନେଲା ପରେ।
2.75 କେତେ ଫଣ୍ଡିଂ ହେବ ଭାଇ?
2.75ରେ ଆପଣଙ୍କର ଆରାମସେ ସେ ଆରାମ ଲକ୍ଷେ 80ରୁ 2 ଲକ୍ଷ ଫଣ୍ଡିଂ ହେଇଯିବ।
ନେଗୋସିଏସନ୍ ଅଛି?
ଆଜ୍ଞା, ନେଗୋସିଏସନ୍, ସବୁ ଗାଡ଼ିରେ ନେଗୋସିଏସନ୍ ଅଛି। ମୁଁ ଯେଉଁଟା କହୁଛି ସେଟା ଆସ୍କିଂ ପ୍ରାଇସ୍ ଅଛି। ଆରାମସେ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଆରାମ ଫାଇନାଲ୍ କରିପାରିବେ।
ଆଉ ଫୋନ୍ରେ କହିବେ ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଆପଣ ଯଦି ଆକ୍ଚୁଆଲି ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଫିଜିକାଲି ଆସନ୍ତୁ। ଗାଡ଼ି ଆପଣ ପିଲା ବି ନେଇକି ଯିବେ। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଗୋଟେ କଷ୍ଟମର ସାଟିସ୍ଫାଇ ନ ହେଇଛନ୍ତି, ଆରାମସେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସେମିତି 5 କିଲୋମିଟର, 10 ଦିଆହେଉଛି।
ମିନିମମ୍ 10 କିଲୋମିଟର ଦିଆହେଉଛି। ଆପଣ ଚଲାନ୍ତୁ, ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ଦେଖନ୍ତୁ କ'ଣ କେମିତି। ଯଦି ଗାଡ଼ି ଚଲେଇଲା ବେଳେ କିଛି ଅସୁବିଧା ହେଲା, ସେ ପିଲାଙ୍କୁ କୁହନ୍ତୁ ଆସିକି କଥା ହେଇପାରିବେ, ଭାଇ ଅପଡ଼େଟ୍ ସାଙ୍ଗରେ ମିଳିବ କି ନାହିଁ। ଏଠି ଆମର ଆମେଜ୍ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର, ପେଟ୍ରୋଲ ବାଲା।
ପେଟ୍ରୋଲ ଅଛି, 2000 ଆପଣଙ୍କର 19ର ଅଛି। ଆପଣଙ୍କର ଆମେଜ୍ ପାଇବେ, ଏସ୍ ଭେରିଏଣ୍ଟ ଆପଣ ପାଇବେ, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ପ୍ରାଇସ୍ ଯଦି କହିବା, ସେ 5,85,000 ପ୍ରାଇସ୍ ଅଛି, ତା ବାଦ ପୁଣି ନେଗୋସିଏସନ୍।
କେତେ ରନିଂ ହେଇଥିଲା ଏଇଟା?
ଆପଣଙ୍କର ରନିଂ ହେଇଛି 68,000।
ପେଟ୍ରୋଲ ମାଇଲେଜ 17-18?
18-20 ଧରିକି ଚାଲନ୍ତୁ, ଆମେଜ୍ ଅଛି।
ଆମେଜ୍ ଗାଡ଼ି ନେଲେ ଭଲ ପଡ଼ିବ ଭାଇ?
ଦେଖନ୍ତୁ, ମାର୍କେଟରେ ଆମେଜ୍ ହଉ, ଏକ୍ସେଣ୍ଟ ହଉ ଆଉ ଡିଜାୟାର ରହିଲା, ତିନିଟା ସାରର ପେଟ୍ରୋଲ ଭେରିଏଣ୍ଟ ହଉ, ଡିଜେଲ ଭେରିଏଣ୍ଟ ପାଖାପାଖି ସମାନ। ପେଟ୍ରୋଲ ସମସ୍ତଙ୍କର ସେଇ ପାଖାପାଖି ସମାନ ଦେଖାଉଛି ମାଇଲେଜ୍, 16, 18, 20। ଆଉ ଡିଜେଲ ତ ଜାଣିଥିବେ, 20, 22, 24 ଦେଖେଇବ।
ରିସେଲ୍ ବି ଭଲ ରହିବ ନାଇଁ?
ଡିଜେଲ ବି ଭଲ ରହିଛି।
5.85ରେ କେତେ, ଲକ୍ଷେ 30 ଖଣ୍ଡ ଲାଗିବ ଡିପି?
ଲକ୍ଷେରୁ ଲକ୍ଷେ 20 30 ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ମେନ୍ କଥା ଭାଇ, ଅଏଲ୍ ଆପଣ ଚେଞ୍ଜ କରିଦିଅ ନା ଲୋକ କ'ଣ କେମିତି ସିଷ୍ଟମ୍ ଅଛି?
ଦେଖନ୍ତୁ, ବାକି ସବୁ ଜିନିଷ ଆମେ କରୁଛେ, କିନ୍ତୁ ଇଞ୍ଜିନ୍ ଅଏଲ୍ଟା ଆମେ ଚେଞ୍ଜ କରୁନୁ। କାହିଁକି ନା ଆମେ କେଉଁ ଟାଇପ୍ର ଅଏଲ୍ ଦେବା, ସେଟା ଆପଣଙ୍କୁ ପସନ୍ଦ ହେଉଥିବ ନ ହେଉଥିବ। ଆମେ ଚେଞ୍ଜ କରିକି ଦେଲା ପରେ ଆପଣ ନେଇକି ଆଉ ଥରେ ଚେଞ୍ଜ କରିଦେବେ। ତ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆମର ଯେଉଁ ନିୟରେଷ୍ଟ ଗ୍ୟାରେଜ୍ ଅଛି, ଆପଣ ଆରାମସେ ଯିବେ, ସେଇଠି ଆପଣ ପେମେଣ୍ଟ କରିବେ, ଆପଣ ନିଜେ ଚେଞ୍ଜ କରିକି ନେଇପାରିବେ।
ତା ପାଖରେ ଆହୁରି ଆମର ବଢ଼ିଆ ଗାଡ଼ି ଆପଣ ଦେଖିପାରୁଥିବେ, ଆଭେଲେବୁଲ୍ ସବୁ ହେଇଯିବ। ସେଲେରିଓ ଅଛି, କଳାହାଣ୍ଡି ନମ୍ବର 3879 ଅଛି। ମାନୁଆଲ୍ ପେଟ୍ରୋଲ ନା କ'ଣ ଅଛି ଭାଇ?
ମାନୁଆଲ୍ ପେଟ୍ରୋଲ ରହିବ ଆପଣଙ୍କର, 2018ର ଅଛି। ସେଲେରିଓ ରହିବ, 2018, ZXi variant ରହିବ ଆପଣ, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଫାଷ୍ଟ ଓନର୍ ଅଛି, ସେକେଣ୍ଡ ଓନରରେ, ଏଇ ଯେଉଁ ସରି, ସେକେଣ୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 3,90,000।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 78,000।
Genuine?
Genuine.
Mileage 17-18। ଆପଣ ଗୋଟେ ଫ୍ୟାମିଲି ଗାଡ଼ି ଚାହୁଁଛନ୍ତି, ଫାଷ୍ଟ ଟାଇମ୍ ବାୟର ବି ଅଛନ୍ତି, ଟିକେ ଉଚ୍ଚା ବାଲା ଗାଡ଼ି ଦରକାର, 5 ସିଟର ଗାଡ଼ି ଯଦି ଖୋଜୁଛନ୍ତି, ଇଏ ମାଇଲେଜ୍ ବି ବାହାର କରି ଦେଇଦେବ, ମେଣ୍ଟେନାନ୍ସ ବି କମ୍ ରହିବ। ଟଙ୍କା 2000, 2200, 2500 ଭିତରେ ସର୍ଭିସିଂ ହେଇଯିବ।
ମାରୁତି ଗାଡ଼ି ତ ଆପଣ ଜାଣିଥିବେ ସବୁ ଗାଡ଼ିର।
ଆଉ ଇଞ୍ଜିନ୍ ଗୁଡ଼ା ଲଙ୍ଗ ଲାଷ୍ଟିଂ।
ଆଜ୍ଞା।
ଡିପି କେତେ ଲାଗିବ ଭାଇ ଏଇଟା?
ଡିପି ଏ ଗାଡ଼ି ଉପରେ ଆରାମସେ ସେଇ 50-60 ହଜାର, 70,000 ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ହେଇଯିବ?
ଆଜ୍ଞା।
ତା ପାଖରେ ଆପଣଙ୍କ ଛୋଟ ଗାଡ଼ି ଦରକାର, ଏଠି ଆପଣ 800 ଦେଖିପାରୁଥିବେ ଅଛି, ଢେଙ୍କାନାଳ ନମ୍ବର ଗାଡ଼ି, 5771 ଗାଡ଼ି। ଭାଇ, VXI ଅଛି ନା କ'ଣ?
2020ର ଆପଣ ପାଇବେ, VXI ମଡ଼େଲରେ ଆପଣ ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି 3,45,000।
3.45?
3,45,000।
ନେଗୋସିଏସନ୍ ହେବ?
ତା ବାଦେ ନେଗୋସିଏସନ୍।
କେତେ ରନିଂ ହେଇଛି ଭାଇ 20 ଗାଡ଼ି?
ଆପଣଙ୍କର ଏଇଟା ସେଇ 45,000 ପାଖାପାଖି ରନିଂ ହେଇଛି।
ଡିପି କେତେ ଲାଗିବ?
ଏ ଗାଡ଼ି ଉପରେ ଆପଣ ଆରାମସେ 50,000 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
50,000। ଆଉ ଗୋଟେ କଥା ଭାଇ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ କାରପ୍ଲେକ୍ସରେ?
100% ମିଳିବ ଭଲ ଭାଲୁଏସନ୍। ଆପଣ ଆମକୁ ଗାଡ଼ି ଦିଅନ୍ତୁ ନ ଦିଅନ୍ତୁ, ଆମଠୁ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ସେଟା ପଛ କଥା। ଥରେ ଆମ ସୋରୁମକୁ ଆପଣ ଭିଜିଟ୍ କରନ୍ତୁ, ଆସିକି ଆମ ସୋରୁମ୍ ବୁଲିକି ଯାଆନ୍ତୁ, ଆମ ସର୍ଭିସିଂ କେମିତି, ଆମ ଏଠି ମାନେ ଆଟମସ୍ଫିୟର କେମିତି କ'ଣ, ଆପଣ ସେଇଟା ଥରେ ଦେଖିକି ଯାଆନ୍ତୁ। ଦେନ୍ ତାପରେ ଆପଣ ଜାଣିପାରିବେ କାର୍ପ୍ଲେକ୍ସ କ'ଣ, କେଉଁ ଟାଇପ୍ର, ଆପଣ ସେସବୁ ଜାଣିପାରିବେ।
ସେଥିପାଇଁ କହୁଛି, ସୋରୁମ୍ ତ ଖୋଲା ହେଇଛି ଆପଣମାନଙ୍କ ପାଇଁ ନା, ଗାଡ଼ି ରଖା ହେଇଛି, ଆପଣମାନେ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଯେମିତି ହେଲେ ଗୋଟେ ଦୁଇଟା ଗାଡ଼ି ଆପଣଙ୍କୁ ପସନ୍ଦ ବି ଆସିବ। ଆଉ ସେମ୍ ଡେ ଚାହିଁଲେ ଗାଡ଼ି ଏକ୍ସଚେଞ୍ଜ କରିକି ବି ନେଇପାରିବେ। କିନ୍ତୁ ଓନର୍ ଆସିଥିବା ଦରକାର, ଗାଡ଼ିର ପେପର ଠିକ୍ ଥିବା ଦରକାର। ଏଠି ଡିଜାୟାର ଅଛି ଆମର, କ'ଣ ଭାଇ, VXI, ZXI, କ'ଣ ଅଛି?
ଡିଜାୟାର ଆପଣ ପାଇବେ, 2022ର ଅଛି, VXI ଭେରିଏଣ୍ଟରେ ଆପଣ ପାଇବେ। ଆଉ ଫାଷ୍ଟ ଓନରରେ ବି ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କର ଅଛି 7,45,000।
7.45?
ଆଜ୍ଞା।
ରନିଂ କେତେ ହେଇଥିଲା 22 ଗାଡ଼ି?
ଆପଣଙ୍କର ଏଇଟା ସେଇ 38,000 ପାଖାପାଖି ରନିଂ ଅଛି।
38,000 ନା?
ଆଜ୍ଞା।
ଇଏ ତଥାପି ଡିପି କେତେ ଲାଗିବ?
ଆପଣଙ୍କର ଆରାଉଣ୍ଡ ସେଇ ଲକ୍ଷେରୁ ଲକ୍ଷେ 50।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ମାଇଲେଜ 18-20 ଧରନ୍ତୁ, ମାଇଲେଜ ଭଲ ସାଙ୍ଗରେ ଭଡ଼ା ବି ଆପଣ ଚାହିଁବେ ଅକେଜନାଲି କରିପାରିବେ। ଯଦି କମର୍ସିଆଲ କରି କରିବେ ଭଡ଼ା, ଆହୁରି ବଢ଼ିଆ ହେବ। କେତେ ଭାଇ, ତଥାପି 25% ଲାଗିବ ଡିପି ନା କେତେ?
ଲକ୍ଷେରୁ ଲକ୍ଷେ 50, ମ୍ୟାକ୍ସିମମ୍ ଲକ୍ଷେ 80 ଭଳିଆ ଡିପି ଦେଲେ ଆରାମସେ ଆପଣଙ୍କର ଫଣ୍ଡିଂ ହେଇଯିବ।
ଭାଇ, ସେଠି ଫାଇନାନ୍ସ ନା? ପ୍ରିଭିୟସ୍ ମନ୍ଥରେ ଭାଇ ଓନରସିପ୍ କ୍ଲିୟର ହେଲାଣି ସବୁ?
ସବୁ ଆମର କ୍ଲିୟର ହେଇଛି। ଆଜିକା ଡେଟ୍ରେ ବି ଯଦି ଆମର ଥିବ, ସେଇ ଗୋଟେରୁ ଦୁଇଟା, ମ୍ୟାକ୍ସିମମ୍ ତିନିଟା ଭଳିଆ ବୋଧେ ପେଣ୍ଡିଂ ଅଛି, ସେ ପ୍ରୋସେସ୍ରେ ଅଛି, ନହେଲେ ଆମର ସବୁ କ୍ଲିୟର ଅଛି।
କେତେ କମ୍ ଡିପିରେ ଯାଇଛି ତଥାପି ପ୍ରିଭିୟସ୍ ମନ୍ଥରେ?
କମ୍ ଡିପି କଥା ଯଦି ତ କହିବା, ଜିରୋ ଡାଉନ୍ ପେମେଣ୍ଟରେ ଆମେ ଗାଡ଼ି ଦେଇଛୁ।
ଜିରୋ ଡାଉନ୍ ପେମେଣ୍ଟ ନା?
ଆଜ୍ଞା। ବାକି କଷ୍ଟମରର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, କଷ୍ଟମର ପ୍ରୋଫାଇଲ୍ କ'ଣ ଅଛି, ସିବିଲ୍ କ'ଣ କେମିତି ଅଛି, ସେସବୁକୁ ନେଇକି ଆପଣଙ୍କର ଲୋନ୍ଟା ଭ୍ୟାରି କରୁଛି। ଆପଣ ଚାହିଁଲେ ବଡ଼ ବଡ଼ ଗାଡ଼ି ବି ନେଇପାରିବେ, 8 ଲକ୍ଷ 10 ଲକ୍ଷ ଗାଡ଼ି ବି ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ। ଦରକାର ପଡ଼ିଲେ 2 ଲକ୍ଷ 2.5 ଲକ୍ଷ ଗାଡ଼ି ବି ଆପଣଙ୍କୁ ଲକ୍ଷେ ଟଙ୍କା ଡିପି ଲାଗିବ।
ଆଉ ଗୋଟେ କଥା କୁହନ୍ତୁ, ଗ୍ରାଣ୍ଡ ଭିଟାର ଫାର୍ଷ୍ଟ ଟାଇମ୍ ହେଇଛି ନା ଆଗରୁ ଆସିଥିଲା?
ନା, ଆମର ଯେତେବେଳେ ପାହାଳରେ ଥିଲା ଅଫିସ୍, ଆମେ ଗ୍ରାଣ୍ଡ ଭିଟାରା ବିକିଛୁ ଗୋଟେ ଦୁଇଟା, ଏଇଟା ଗୋଟେ ଅଛି।
ଗ୍ରେ କଲର୍ରେ ଆସିଛି, ପଟିଆ ରେଜିଷ୍ଟ୍ରେସନ୍। ଗାଡ଼ି କେବେକାର ଭାଇ?
ଗାଡ଼ି ଅଛି 2023ର ଅଛି ଆପଣଙ୍କର।
23ର?
ଆଜ୍ଞା।
ଇଏ କ'ଣ ସ୍ମାର୍ଟ ହାଇବ୍ରିଡ୍ ଅଛି ନା ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି?
ସ୍ମାର୍ଟ ହାଇବ୍ରିଡ୍ ଆପଣ ପାଇବେ, ଆଲଫା ଭେରିଏଣ୍ଟରେ ଆପଣ ପାଇବେ। 2023ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ବି ଆପଣଙ୍କର ସେଇ 35,000ରୁ 40,000 ଭିତରେ ରନିଂ ଅଛି। ଆଉ ପ୍ରାଇସ୍ ଅଛି 15,45,000 ଆସ୍କିଂ ପ୍ରାଇସ୍ ଅଛି। ଆସନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନେଗୋସିଏସନ୍ ଆରାମସେ ହେଇଯିବ।
ଏ ବର୍ଷେ ଜଷ୍ଟ ଏବେ ହେଇଛି ନା? ବର୍ଷେ 2-3 ମାସର ଗାଡ଼ି।
3 ମାସର ଗାଡ଼ି।
ମାଇଲେଜ କେତେ ଆସିବ, 17, 16?
ମାଇଲେଜ 16-17 ଆରାମସେ ଆସିବ।
ଇଏ ଭାଇ ଗାଡ଼ି ନୂଆ କେତେ ପଡ଼ୁଥିଲା?
ନୂଆ ଆପଣଙ୍କର ଆରାମ ସେଇ 18ରୁ 20 ପାଖାପାଖି ଅଛି।
ଆପଣ ଦେବେ 15?
15.45 ଆସ୍କିଂ ଅଛି, ପୁଣି ଆସିଲେ ଅନ୍ ଟେବୁଲ୍ ଆରାମସେ ଆପଣ ନେଗୋସିଏସନ୍।
15 ଲକ୍ଷ 45 ଧରି ଚାଲନ୍ତୁ, 25% ଡିପି ନା କେତେ ଲାଗିବ?
ସେଇ 20ରୁ 25% ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ମାନେ ଆପଣଙ୍କର କମ୍ପାନୀ ଇନ୍ସୁରାନ୍ସ ଯଦି କହିବା ଏବେ ସରିଥିବ, ୱାରେଣ୍ଟି କିନ୍ତୁ ଅଛି ଗାଡ଼ିର।
ଆପଣଙ୍କର ଇନ୍ସୁରାନ୍ସ ବି ଅଛି ନା, ଆପଣଙ୍କର ଫାର୍ଷ୍ଟ ପାର୍ଟିଟା ବୋଧେ ସରିଯାଇଛି।
ଥାର୍ଡ଼ ପାର୍ଟି।
ଥାର୍ଡ଼ ପାର୍ଟି ଆପଣଙ୍କର ଅଛି, ଆଉ ୱାରେଣ୍ଟିରେ ବି ତ ଗାଡ଼ି ଅଛି।
22-23 ଗାଡ଼ି ଭାଇ ହେବ 6 ବର୍ଷ ଲେଖା ଫାଇନାନ୍ସ?
ହଁ, 6 ବର୍ଷ ଫଣ୍ଡିଂ ହେବ 22-23।
ହେଇଯିବ ଗାଡ଼ି। ମେନ୍ ହେଉଛି ପ୍ରୋଫାଇଲ୍ ଉପରେ।
ମେନ୍ ହେଉଛି ପ୍ରୋଫାଇଲ୍ ଆଉ ଲୋକେସନ୍। ଆପଣଙ୍କର କେଉଁ ଲୋକେସନଙ୍କର ଆପଣଙ୍କର ଏରିଆ ରହୁଛି, ତାକୁ ଦେଖିକି ଭ୍ୟାରି କରିବ କେତେ ବର୍ଷ କ'ଣ ଲୋନ୍ ହେଇପାରିବ।
ତା ପାଖରେ କିଆ ସେଲ୍ଟସ୍ ଅଛି, OD 36 7890। ଇଏ ଭାଇ ଡିଜେଲ ନା କ'ଣ ଅଛି ଭାଇ?
ଇଏ ରହିବ ଆପଣଙ୍କର ସେଲ୍ଟସ୍ ରହିବ, HTX+ ରହିବ, 2019ର ଡିଜେଲ ଭେରିଏଣ୍ଟରେ ଆପଣ ପାଇବେ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ଆପଣଙ୍କର ସେଇ 50,000 ପାଖାପାଖି ରନିଂ ଅଛି। ପ୍ରାଇସ୍ ଅଛି 12,90,000 ଆସ୍କିଂ ଅଛି, ତା ବାଦେ ନେଗୋସିଏସନ୍ ଆମେ ସିଙ୍ଗିଲ୍ ଓନର।
ସିଙ୍ଗିଲ୍ ଓନର ନା? ଯେଉଁମାନେ BS4 ବାଲା ଡିଜେଲ ଖୋଜୁଛନ୍ତି ସେଲ୍ଟସ୍, ୟୁରିଆ ପକେଇବା ଟେନସନ୍ ଚାହୁଁନାହାନ୍ତି ନେବା ପାଇଁକା, ଫଣ୍ଡିଂ କେତେ ହେବ ଭାଇ ସେଲ୍ଟସ୍ଟା?
ଫଣ୍ଡିଂ ସେଲ୍ଟସ୍ ଉପରେ ଦେଖନ୍ତୁ, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି ଆଉ ନିୟରେଷ୍ଟ ଲୋକେସନ୍ ଅଛି ଆପଣଙ୍କର କଟକ, ଭୁବନେଶ୍ୱର, ପୁରୀ ରହିଲା, ଏ ପାଖାପାଖି ଲୋକେସନ୍ ଅଛି, ପ୍ରୋଫାଇଲ୍ ଭଲ ଅଛି, ତାହେଲେ ଆପଣ ଆରାମସେ ଲକ୍ଷେରୁ 1.5 ଲକ୍ଷ ଡିପି ଦେଇକି ଆପଣ ନେଇପାରିବେ।
19ର ସେଲ୍ଟସ୍।
ଡିଜେଲ ଅଛି।
ଡିଜେଲ ଗାଡ଼ି, ପୁଣି ମାଇଲେଜ ସାଙ୍ଗକୁ ପିକଅପ୍, ଆପଣ 1.5 ଲିଟର ଇଞ୍ଜିନ୍, ଜବରଦସ୍ତ ପାୱାର ସାଙ୍ଗରେ, ଆଉ ଫିଚର ତ ସବୁ ମିଳିବ ଆଉ।
ଆଜ୍ଞା।
ଫିଚର ଆଉ କିଛି ଖୋଜିବେନି ଆପଣ। ତାପରେ ଏଇଟା ଆମର ଦେଖିବା ଭାଇ, କ୍ୱାଣ୍ଟୋ ଅଛି ନା କ'ଣ ଅଛି ଏଇଟା?
ହଁ, ମହିନ୍ଦ୍ରାର କ୍ୱାଣ୍ଟୋ ରହିବ ଆପଣଙ୍କର, 2014ର ଅଛି ଆପଣଙ୍କର ଏଇଟା, ସେକେଣ୍ଡ ଓନର ଗାଡ଼ି ପାଇବେ, ଡିଜେଲ ଭେରିଏଣ୍ଟ ଅଛି। ପ୍ରାଇସ୍ ଅଛି 2,90,000 ପ୍ରାଇସ୍ ଅଛି, ତା ବାଦ ଆସନ୍ତୁ, ଆରାମସେ ନେଗୋସିଏସନ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏ ଗାଡ଼ି ଉପରେ ଆରାମସେ ଆପଣ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
1.5 litre diesel engine. ଆଉ ଗୋଟେ ମେନ୍ କଥା, ମାଇଲେଜ ସାଙ୍ଗକୁ ବଡ଼ ଗାଡ଼ି ବି ରହିବ, ଛୋଟ ବଜେଟ୍।
ଛୋଟ ବଜେଟ୍।
ଟଙ୍କା ଆପଣଙ୍କର କେତେ ଭାଇ, 80,000 ଖଣ୍ଡେ ଲାଗିବ?
80,000 ବି ଦେବା ଦରକାର ନାହିଁ, ଆରାମ ଆପଣ ସେଇ 40ରୁ 50 ହଜାର ଭିତରେ ଫଣ୍ଡିଂ।
7 ସିଟର ଗାଡ଼ି?
ଆଜ୍ଞା।
ନାଇଁ?
ଆଜ୍ଞା।
2.5 ବର୍ଷ 3 ବର୍ଷ ହେଇଯିବ। ବଡି ଫଡି କେଉଁଠି ଖାଇଛି?
ନାଇଁ, କିଛି ବଡ଼ି ଖାଇନି। ଆପଣ ଆସନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ।
ଆଉ ଗୋଟେ କଥା ହେଉଛି ଭାଇ, ପେମେଣ୍ଟ ଭାଇ କ୍ୟାସ୍ରେ ଯେଉଁମାନେ ଇଏ କରିବେ, କେମିତି କ'ଣ କାର୍ଡ଼ ହେରିକା କ'ଣ ସିଷ୍ଟମ୍ ଅଛି?
ଦେଖନ୍ତୁ, ପେମେଣ୍ଟ ଯଦି ଆପଣ କରୁଛନ୍ତି କ୍ୟାସ୍, ଆମେ 1,99,000 ନେଉଛୁ। 1,99,000 ଉପରେ ଆପଣ ଯଦି ପେମେଣ୍ଟ କରୁଛନ୍ତି, କ୍ୟାସ୍ରେ ନେଉଛନ୍ତି, ତାହେଲେ ଆପଣ ଚାହିଁଲେ କାର୍ଡ଼ ସ୍ୱାପ୍ କରିପାରିବେ, ନହେଲେ ଆପଣ ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବେ, ଫୋନ୍ପେ କରିପାରିବେ। ସବୁଠୁ ବେଟର୍ ହେଉଛି ଆପଣ ନିୟରେଷ୍ଟ ବ୍ୟାଙ୍କକୁ ଯାଇକି RTGS କରିଦେଇକି ଆସିଲେ ଆରାମସେ ଆପଣଙ୍କୁ ପେମେଣ୍ଟର କିଛି ଅସୁବିଧା ଚାର୍ଜେସ୍ କଟିବ।
କାର୍ଡ଼ ଫାର୍ଡ଼ରେ ବି ଚାର୍ଜେସ୍ କଟୁଛି? ବେଷ୍ଟ, ଆପଣ ସେ RTGS କରିଦିଅନ୍ତୁ, ବଢ଼ିଆ ରହିବ। ତା ପାଖରେ ମହିନ୍ଦ୍ରା ଆଉ ଗୋଟେ ଅଛି, XUV 300 ଅଛି। ଡିଜେଲ ନା ପେଟ୍ରୋଲ ଅଛି ଭାଇ?
19ର ଆପଣଙ୍କର ଡିଜେଲ ରହିବ, XUV 300 W6 ଭେରିଏଣ୍ଟରେ ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 7,25,000।
7.25?
7 ଲକ୍ଷ 25।
କେତେ ରନିଂ ଅଛି ଫାଷ୍ଟ ଓନରରେ?
ଆପଣଙ୍କର ରନିଂ 68,000 ପାଖାପାଖି।
19ର ନା କେବେ?
19ର, ଡିଜେଲ, W6।
Manual ଆପଣଙ୍କର, ମାଇଲେଜ୍ ବି ବଢ଼ିଆ ଆସିବ। ଏତିକି ବି ବିନା ୟୁରିଆ ବାଲା। ଡିପି କେତେ ଲାଗିବ?
ଡିପି ଆପଣଙ୍କର 80,000ରୁ ଲକ୍ଷେ ଭିତରେ ଡିପି ଆରାମସେ ହେଇଯିବ।
ହେଇଯିବ। ଆଉ ଆମର କହିବା ଟଙ୍କା 4-5 ହଜାର ବାହାରେ ସର୍ଭିସିଂ ହେଇଯିବ।
ଆଜ୍ଞା।
ନାଇଁ, ଆଉ ଯେତେବେଳେ ଆପଣ ଆସୁଛନ୍ତି, ଆପଣ ପଚାରି ଦେଇକି ଆସନ୍ତୁ। ଆଉ ଗୋଟେ କଥା, ଗାଡ଼ି ଚୁଜ୍ କରିବା ଯଦି ଅସୁବିଧା ହେଉଛି, ପିଲା ବି ଅଛନ୍ତି, ଆପଣ ସତ୍ୟ ସାଙ୍ଗେ କଥା ହେଇପାରିବେ। ଭାଇ, ମୁଁ ଏଇ ରୋଡ଼ କଣ୍ଡିସନରେ ଚଲାଉଛି, ମୁଁ କେଉଁ ଗାଡ଼ିଟା ନେଲେ ଭଲ ପଡ଼ିବ କି ଭଡ଼ା ପାଇଁ ନେବି କି କ'ଣ? ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆପଣ ଦେଖିବା। ଏ ସୋରୁମ୍ ଭିତରେ ଆପଣ ପୁରା ୟୁନିକ୍ ୟୁନିକ୍ ଗାଡ଼ି ଦେଖିବା ପାଇଁ ମିଳିବ ସେଡାନ୍ ଆଉ ଏସ୍ୟୁଭିରେ। ଫାଷ୍ଟ ଆପଣ ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ଦେଖିବା ପାଇଁ ମିଳିବ, ପୁରା ହ୍ୱାଇଟ୍ କଲର୍, ସନରୁଫ୍, ZX। କେଉଁ ଇୟର୍ ଅଛି ଭାଇ?
2023ର ଅଛି। ZX variant ଆପଣ ପାଇବେ, ପୁରା ଟପ୍ ମଡ଼େଲ୍। ଆଉ ଫିଚର୍ସଟା ଦେଖୁଥିବେ, alloy, push button, cruise control।
ସବୁ।
ସବୁ ଆପଣ ଫିଚର୍ସ ଫୁଲି ଲୋଡ଼େଡ଼ ପାଇବେ।
କେତେ ରନିଂ ହେଇଥିଲା?
ରନିଂ ଆପଣଙ୍କର ସେଇ 27,000, 28,000 ଭଳିଆ ରନିଂ।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍। ପ୍ରାଇସ୍ ଅଛି 14,75,000।
14.75। ନୂଆ କେତେ ଆସୁଛି ଭାଇ, 23?
ମୁଁ ଆପଣଙ୍କର ସେଇ 22 ପାଖାପାଖି, 20ରୁ 22 ପାଖାପାଖି।
ଡିପି କେତେ ଲାଗିବ ଇଏ?
ଡିପି ଆପଣଙ୍କର ଆରାମସେ 2ରୁ 2.5 ଭଳିଆ ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ, 2 ଲକ୍ଷରୁ 2.5 ଲକ୍ଷ।
ଭର୍ନା ଅଛି, 1.5 ଆପଣଙ୍କର ମାନୁଆଲ୍ ଅଛି, ନୂଆ ଭର୍ନା। ଇଏ ବି 23ର?
ଭର୍ନା ବି ଆପଣ ପାଇବେ 23ର, ଫାଷ୍ଟ ଓନର୍ ପାଇବେ ଗାଡ଼ି। ଏସ୍ ଭେରିଏଣ୍ଟରେ ଆପଣଙ୍କର ଅଛି। 11,80,000 ଆସ୍କିଂ ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ନେଗୋସିଏସନ୍ ହେଇଯିବ ଆରାମସେ।
ଆଉ ଆରାମସେ 2.5ରୁ 3 ଲକ୍ଷ ଡିପି ଦେଇକି ବି ନେଇପାରିବେ। ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, କିନ୍ତୁ ଏଥିରେ ସନରୁଫ୍ ନାହିଁ, ଏଥିରେ ସନରୁଫ୍ ଅଛି। ତା ପାଖରେ ଆପଣଙ୍କର ଦେଖିବାକୁ ଚାହିଁବେ ଯଦି କ୍ରେଟା ଦରକାର, କ୍ରେଟା 22ର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ମାନୁଆଲ୍ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2022ର। ରନିଂ ବି ଆପଣଙ୍କର ସେଇ 35,000 ପାଖାପାଖି ରନିଂ ଅଛି। ପ୍ରାଇସ୍ ଅଛି 14,95,000 ଆସ୍କିଂ, ତା ବାଦ ନେଗୋସିଏସନ୍ ହେଇଯିବ।
ଆଉ ଆରାମସେ 5 ବର୍ଷ, 6 ବର୍ଷ ଫାଇନାନ୍ସ ବି ହେଇପାରେ।
5-6 ବର୍ଷ ଫଣ୍ଡିଂ ହେଇଯିବ।
ତା ପାଖରେ ବୋଲେରୋ ଆପଣ ଦେଖିପାରୁଥିବେ, B4 model ଅଛି। 21 ନା କେବେକାର?
ବୋଲେରୋ ଅଛି, 2022ର ଅଛି, ଫାଷ୍ଟ ଓନର ଅଛି, B4। Price ଅଛି 7,95,000।
7.95?
7.95।
ଡିପି କେତେ ଲାଗିବ?
ଡିପି ଏ ଗାଡ଼ି ଉପରେ ଲକ୍ଷରୁ 1.5 ଲକ୍ଷ ଡିପି।
ତଥାପି କେତେ, 70 80 ଚାଲିଛି?
ହଁ, ରନିଂ 75,000 ପାଖାପାଖି ରନିଂ ଅଛି।
ପରମିଟ୍, ଫିଟନେସ୍ ସବୁ କରିକି ଦେବେ?
ଫିଟନେସ୍, ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବା। ପରମିଟ୍ ଆପଣ ନେଇକି କରିବେ।
ସେଇଟା ତ ଆପଣ ଓନରସିପ୍ ବି ଚେଞ୍ଜ ହେଇଗଲେ ପୁଣି ଆଉ ଥରେ ପରମିଟ୍ କରିବାକୁ ପଡ଼ିବ।
ପରମିଟ୍ କରିବେ ଆପଣ, ଅଲ୍ ଓଭର ଓଡ଼ିଶା କରିବେ କି କ'ଣ କରିବେ, ସେଇଟା ଆପଣଙ୍କୁ ଡିପେଣ୍ଡ କରେ।
କି ରଷ୍ଟିଂ ଫଷ୍ଟିଂ ହେଇବ କି?
ଦେଖନ୍ତୁ, ବୋଲେରୋ ଗାଡ଼ି ତ ଟିକେ ଅଧିକ ରଷ୍ଟିଂ ରହିବ, ବଟ୍ କିନ୍ତୁ ଏ ଗାଡ଼ି ତ ରଷ୍ଟିଂ ନାହିଁ। ଭଲସେ ଦେଖନ୍ତୁ। ଫିର୍ ବି ଆପଣ ଆସନ୍ତୁ, ଫିଜିକାଲି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଯଦି କିଛି ଛୋଟ ମୋଟ କାମ ବାହାରିବ, ଆରାମସେ ଆମେ କରିଦେବା।
ଆଉ ଆମର ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ତ ଆମର ଅଛି ଆହୁରି ହୋଣ୍ଡା ସିଟି, ଭର୍ନା, ୱାଗନର, ଆଉ ଦୁଇଟା ଆସିବାର ଅଛି। ଚାରି ପାଞ୍ଚଟା, ଆଠଟା ଭଳିଆ ଗାଡ଼ି ଆସିବାର ଅଛି। ନେକ୍ସଟ ଇୟର ଆମେ ଦେଖିବା।
ବାଟଟା କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ହାଇଟେକ୍ ଛକ। ହାଇଟେକ୍ ଛକରୁ ଆପଣଙ୍କର ଯେଉଁ ପୁରୀ ବାଇପାସ୍ ରୋଡ଼ ଅଛି, ପୁରୀ ରୋଡ଼ରେ ଆପଣ ଆସିଲେ 500 ମିଟର ଆସିବେ, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ କାର୍ପ୍ଲେକ୍ସ।
ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଯଦି ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ସାଙ୍ଗରେ ଆପଣ ଚାହୁଁଛନ୍ତି ୟୁଜ୍ଡ ଗାଡ଼ିର ମଜା ନେବା ପାଇଁକା, ଯେମିତି ହେଲେ କାର୍ପ୍ଲେକ୍ସ ଆସିକି ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣ ନିରାଶ ହେବେ ନାହିଁ, ନାଇଁ କି ଭାଇ?
ଆଜ୍ଞା।
ଭିଜିଟ୍ କରିବା ପାଇଁ ଯଦି ନ ଭୁଲିବେ, ସେ ଆପଣ ସତ୍ୟ ଭାଇ ଆପଣ ରହିଲେ କାର୍ପ୍ଲେକ୍ସରେ ଆପଣଙ୍କ ଅପେକ୍ଷାରେ। ନମସ୍କାର।